ମାନବିକତାର ନିଦର୍ଶନ ଓ ପ୍ରେରଣା ଉତ୍ସ ଏବେବି ବଂଚିଛି। ୭୨ତମ ସ୍ବାଧୀନତା ଦିବସ ଉପଲକ୍ଷେ ବିଦ୍ୟାଳୟକୁ ବିଭିନ୍ନ ଉପକରଣ ଓ ମିଷ୍ଟାନ୍ନ ବଣ୍ଟନ। ସୁନ୍ଦରଗଡ ଜିଲ୍ଲା ବଣିସ୍ଥିତ ଅମଳାପଡ଼ା ପ୍ରାଥମିକ ବିଦ୍ୟାଳୟର 2003 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଗତକାଲି ୭୨ତମ ସ୍ବାଧୀନତା ଦିବସ ପାଳନ ଅବସରରେ ବିଦ୍ୟାଳୟକୁ ଯାଇ ବିଭିନ୍ନ ସ୍କୁଲ ଉପକରଣ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ଗୋଟିଏ ଆଲିମିରା, ଗୋଟିଏ ପଙ୍ଖା, ଦୁଇଟି ଦରି ଓ ଛାତ୍ରଛାତ୍ରୀମାନଙ୍କୁ କଲମ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ପଦକ୍ଷେପକୁ ନେଇ ବିଭିନ୍ନ ମହଲରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇଛି। ଏହି ଉପକରଣ ବଣ୍ଟନ ସମୟରେ 2003 ବ୍ୟାଚ୍ର କ୍ଷମାକାର ସାଥୁଆ, ଦିବ୍ୟରଞ୍ଜନ ଲାକ୍ରା, ପ୍ରିୟଙ୍କା ପଣ୍ଡା, ସୋନାଲି ସେଠ, କଳ୍ପସିନୀ ପରିଡ଼ା, ପୁଲିନ କୁମାର ପ୍ରଧାନ, ରଞ୍ଜିତା ବେଟି, ବୀରସିଂହ ପାତ୍ର, ସୁଧାଂଶୁ ନାୟକ, ଜୟନ୍ତ ଦଣ୍ଡିଆ, ମୁରଲୀଧର ସାହୁ, ଏସର୍ଜିଆ ଟପୋ, ଶୋଭା ସଲିନ ସାଏ, ଦୀକ୍ଷା ଜେସ୍ୱାଲ, ରୀନା ରାଣୀ କେରକେଟ୍ଟା ଓ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ମଞ୍ଜୁଷା ଜେନା, ଜ୍ୟୋତ୍ସ୍ନାମୟୀ ବେହେରା, ଫ୍ରାନ୍ସିସ୍ ଟେଟେ, ଜ୍ୟୋତିର୍ମୟୀ ପ୍ରଧାନ ଏବଂ ବିଦ୍ୟାଳୟର ସଭାପତି ମହେଶ୍ୱର ସାହୁ ଉପସ୍ଥିତ ଥିଲେ। ସୁନ୍ଦରଗଡ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସୁମଧୁର ଭାଷିଣୀ।